Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଯାଉଛି ପୁଣି ସେଇ ପାହାଡ଼ ପର୍ବତ ଘେରା Keonjhar ଜିଲ୍ଲାର ଏକ ଗାଁକୁ, ଗନାସିକା ଠାରୁ ପାଖାପାଖି 6-7 kilometre ଦୂର ବୈତରଣୀ ଗାଁକୁ। ଗାଁଟି ପାହାଡ଼ ପର୍ବତ ମଧ୍ୟରେ ରହିଛି। ବୈତରଣୀ ନଦୀର ନାମ ଅନୁସାରେ ଏହି ଗାଁଟିର ନାମ ବୈତରଣୀ ଗାଁ ହୋଇଛି। ବୈତରଣୀ ନଦୀଟି ଗନାସିକା ଗୁପ୍ତଗଙ୍ଗାରୁ ବାହାରିଥିବା ବେଳେ ଛୋଟ ଛୋଟ ଝରଣା ସବୁ ଏହି ଗାଁ ପାଖରୁ ବାହାରି ବୈତରଣୀ ନଦୀ ତିଆରି ହୋଇଛି। ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ପାହାଡ଼ ରହିଛି। ଏହି ପାହାଡ଼ ସମୂହରୁ ଅନେକ ଗୁଡ଼ିଏ ଝରଣା ବାହାରିଛି, ଯେଉଁ ସବୁ କି ବୈତରଣୀ ନଦୀକୁ ଅନବରତ ଜଳ ପ୍ରଦାନ କରିଥାନ୍ତି। ପାହାଡ଼ ମଝିରେ ଝରଣା ସବୁ ବହି ଯାଉଥିବାରୁ ଏଠାକାର ଲୋକମାନେ ଝରଣା ପାଣିରେ ରବି ଫସଲ କରିଥାନ୍ତି। ଏବେ ମୁଁ ଅଛି ବୈତରଣୀ ଗାଁରେ। ଗାଁରୁ ବାହାରକୁ ଅନେଇଲେ କେବଳ ପାହାଡ଼ ଛଡ଼ା ଆଉ କିଛି ଦିଶେ ନାହିଁ। ଗାଁଟି ପାହାଡ଼ ଉପରେ ଥିବାରୁ ଏଠାରୁ ବହୁ ଦୂର ପର୍ଯ୍ୟନ୍ତ ସବୁ ଜିନିଷ ଦୃଶ୍ୟମାନ ହୁଏ। ଗାଁରେ କିଛି ପରିବାରଙ୍କୁ ସରକାରୀ ଘର ଦିଆଯାଇଛି। ହେଲେ ମୁଁ ଗାଁ ମୁଣ୍ଡରେ ଥିବା ଏକ ମାଟି ଘରକୁ ଯାଇ ଏକ ବାବାଙ୍କୁ ଦେଖା କରିଥିଲି। ତାଙ୍କର ମାଟି ଘରଟି ବହୁତ ପୁରୁଣା। ଘରର ପିଣ୍ଡାଟି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପିଣ୍ଡାଟି 4-5 foot ଉଚ୍ଚ। ଏହି ପିଣ୍ଡାକୁ ଉଠିବା ବଡ଼ କଷ୍ଟ କାମ। ଏତେ ଉଚ୍ଚା ପିଣ୍ଡାଟି ଦେଖି ହସ ବି ଲାଗିଥିଲା, ତା ସହିତ ଆଶ୍ଚର୍ଯ୍ୟ ବି। ବାବାଙ୍କ ପାଇଁ ଗଞ୍ଜି ଖଣ୍ଡେ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।